ଆଜି ଆମର ସୋର ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ମ୍ୟାନେଜମେଣ୍ଟ, MBA ମ୍ୟାନେଜମେଣ୍ଟରେ ଆଜି ଥିଲା ଫାଇନାଲ୍ ଏଇ ଯେଉଁ ଆନୁଆଲ୍ ଫଙ୍କସନ୍। ଏଥିରେ ଆମର ସମବାୟ ମନ୍ତ୍ରୀ ଏବଂ ଆମର ବିଧାୟକ ଲିଙ୍କୁ ସାହୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଆଜି ଭଲ ଫଙ୍କସନ୍ ହେଲା, ବହୁ ଲୋକ ଆସିଛନ୍ତି। ଏଇଟା ହେଉଛି ଗୋଟେ ବାଲେଶ୍ୱର ଜିଲ୍ଲାର ଆଦର୍ଶ ଅନୁଷ୍ଠାନ। ଏଠି ମାନେ 2000 ପିଲା ଏଠି ପଢ଼ୁଛନ୍ତି। ଏଠି ମଧ୍ୟ ଭଲ ରେଜଲ୍ଟ ବି କରୁଛି। ଏବଂ ଆଜି ଆନୁଆଲ୍ ଫଙ୍କସନ୍ରେ ଏ ଶେଷ ଦିନ ଯେଉଁଟାକି ଦେଇଥିଲେ, ମେନ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଭଲ ପାଠପଢ଼ା ଏବଂ ଉତ୍ତମ ଛାତ୍ରଛାତ୍ରୀ ହେବା ପାଇଁ ଆମେ ପରାମର୍ଶ ଦେଲୁ। ଭାରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆଜି ହେଇଛି, ବହୁତ ଲୋକ ହେଇଛନ୍ତି ଗ୍ୟାଦରିଂ। ସବୁ ପିଲା ମଧ୍ୟ ପ୍ରାୟ 2000 ଉର୍ଦ୍ଧ୍ୱ ପିଲା ଏଠି ମଧ୍ୟ ଆଜି ଉପସ୍ଥିତ ଥିଲେ। ଆମେ ଆଶା କରୁଛୁ ଏ ସ୍କୁଲ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ଆସନ୍ତା ବର୍ଷକୁ ଡିଗ୍ରୀ କଲେଜ ଖୋଲିବ। ଇଏ ସଂସ୍ଥା ମୋର ହେଲା ଚିନ୍ତାଧାରା ଯେ କି ଶିକ୍ଷାନୁଷ୍ଠାନ ଖୋଲିବା, ମଣିଷ ତିଆରି କାରଖାନା ଖୋଲିବା, ସେଥିରେ ମୋର ଖୁସି। ବାଲେଶ୍ୱର ଜିଲ୍ଲା ଗୋଟେ ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା, ଯେଉଁଠିକି ବହୁତ ଶିକ୍ଷାବିତମାନେ ଏଠି ଅଛନ୍ତି। ଏଠି ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ। ହାଇସ୍କୁଲ କ୍ଷେତ୍ରରେ, କଲେଜ କ୍ଷେତ୍ରରେ, ଇଞ୍ଜିନିୟରିଂ କଲେଜ କ୍ଷେତ୍ରରେ, ଡିପ୍ଲୋମା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର ବାଲେଶ୍ୱର ଜିଲ୍ଲା ଆଗରେ। ପାଠ ପଢ଼ା ହେଉଛି, ବହୁତ ପିଲାମାନଙ୍କୁ ଫ୍ରିରେ ପାଠ ପଢ଼ା ହେଉଛି। ଯେଉଁ ଗରିବ ପିଲାମାନେ ଯେଉଁମାନେ ପଢ଼ି ପାରୁନାହାନ୍ତି, ଏଠି ମଧ୍ୟ ଆମେ ପଢ଼ାଉଛୁ। ମଣିଷ ତିଆରି କାରଖାନାରେ ଭଲ ମଣିଷ ତିଆରି କରିକି ଆମେ ଛାଡ଼ୁଛୁ। ଆଉ
ଯାହା ବି ହଉ, ଆଜି ବହୁତ ଆନନ୍ଦିତ। ବାପାଙ୍କ ଜନ୍ମଦିନରେ ଆଜି ଫଙ୍କସନ୍ଟା ହେଇଛି, ଏଇଟା ଖୁସି, ମୋ ପୁଅ ହିସାବରେ ଗର୍ବ। ବାପାଙ୍କ ଜନ୍ମଦିନରେ ଆଜି ଫଙ୍କସନ୍ଟା ହେଇଛି। ଏ ଫଙ୍କସନ୍ ମୋର ଏକୁଟିଆ ନୁହେଁ, ସବୁ ଷ୍ଟାଫ୍ମାନଙ୍କୁ ନେଇକି ମୁଁ ଫଙ୍କସନ୍ କରେ। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ, ମୋ ଷ୍ଟାଫ୍ ମାନେ, ମୋ କର୍ମଚାରୀ, ଆଉ ଧନ୍ୟବାଦ ମୋ ସିମୁଳିଆ ଖଇରାବାସୀମାନଙ୍କୁ। ସବୁ ବର୍ଷ ସେମାନେ ଆସନ୍ତି ଏଇ ଫଙ୍କସନ୍କୁ। ମୁଁ ଫଙ୍କସନ୍କୁ ନିଜେ ଏନ୍ଜୟ କରେନି, ମୋ ଏରିଆ ଲୋକଙ୍କ ସହିତ ଏନ୍ଜୟ କରେ, ମୋ ପିଲାମାନଙ୍କ ସହିତ ଏନ୍ଜୟ କରେ। ବର୍ଣ୍ଣାଳୀ ହୋତା ଆଜି ଗାଇବେ, ଲିପ୍ସା ମହାପାତ୍ର ଗାଇବେ, କାଲି ପପୁ ପମ୍ପମ୍ ଆସିଥିଲେ। ଆଗାମୀ ଦିନରେ ଫେର ଏଠି ନୂତନ ଡିଗ୍ରୀ କଲେଜଟେ ହେବ, ଏଇ ବର୍ଷ ବି ହେବ। ଆଗାମୀ ଦିନରେ ଏଇଠି ସୋର ନୁହେଁ, କେମ୍ବ୍ରିଜ୍ ନୁହେଁ, ଆଗାମୀ ଦିନରେ ଏଇଟା ଗୋଟେ ୟୁନିଭର୍ସିଟି ମୁଁ କରିବି। ମୋର ଅବଦାନ ନୁହେଁ ଏଇଟା, ବାପା ମାଆଙ୍କ ଆଶୀର୍ବାଦ, ମୋ ଏରିଆ ଲୋକଙ୍କ ଆଶୀର୍ବାଦ, ମୋ ଷ୍ଟୁଡେଣ୍ଟମାନଙ୍କ ଆଶୀର୍ବାଦ, ମୋ ଷ୍ଟାଫ୍ମାନଙ୍କ ଆଶୀର୍ବାଦ। ମୁଁ କିଛି କରିନି, ମୁଁ ନିମିତ୍ତ ମାତ୍ର।